ପ୍ରତିବର୍ଷ ଚୈତ୍ର ମାସର ପୂର୍ଣ୍ଣିମାରେ ପଡ଼େ ହନୁମାନ ଜୟନ୍ତୀ। ଏହି ଦିନ ଭକ୍ତମାନେ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତି ଏବଂ ଶାନ୍ତି ଏବଂ ସୁଖ ପାଇଁ ପ୍ରାର୍ଥନା କରନ୍ତି। ଶାସ୍ତ୍ରରେ ହନୁମାନଙ୍କୁ ବ୍ରହ୍ମଚାରୀ ଭାବରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ସେ କେବେ ବିବାହ କରିନଥିଲେ। ଏକଥା ଆପଣ ବି ଜାଣିଥିବେ ନିଶ୍ଚୟ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠାରେ ଭଗବାନ ହନୁମାନଙ୍କୁ ତାଙ୍କ ପତ୍ନୀ ସୁର୍ବାଚଳାଙ୍କ ସହିତ ପୂଜା କରାଯାଏ। ଏହି ମନ୍ଦିର ଏହାର ଅନନ୍ୟ ପରମ୍ପରା ପାଇଁ ଜଣାଶୁଣା ଏବଂ ଦୂର ଦୂରାନ୍ତରରୁ ଭକ୍ତମାନଙ୍କୁ ଆକର୍ଷିତ କରେ। ଏବେ ପ୍ରଶ୍ନ ହେଉଛି, ଏହି ମନ୍ଦିର କେଉଁଠି ଅବସ୍ଥିତ ଏବଂ ଏହା ପଛରେ କ'ଣ ବିଶ୍ୱାସ ଅଛି? ତେଲେଙ୍ଗାନାର ଖମ୍ମମ ଜିଲ୍ଲାର ଏଲାଣ୍ଡୁ ଗାଁରେ ଅବସ୍ଥିତ ଏହି ମନ୍ଦିର। ଶ୍ରୀ ସୁର୍ବାଚଲା ସହିତ ହନୁମାନ ମନ୍ଦିର ହେଉଛି ଏକ ମନ୍ଦିର ଯେଉଁଠାରେ ଭଗବାନ ହନୁମାନଙ୍କ ସହିତ ସୁର୍ବାଚଲା ଦେବୀଙ୍କୁ ପୂଜା କରାଯାଏ। ମନ୍ଦିରର ପୂଜକଙ୍କ ଅନୁସାରେ ଏହା ଦେଶର ଏକମାତ୍ର ମନ୍ଦିର ଯେଉଁଠାରେ ଭଗବାନ ହନୁମାନଙ୍କୁ ତାଙ୍କ ପତ୍ନୀଙ୍କ ସହିତ ପୂଜା କରାଯାଏ। ଏହି ମନ୍ଦିର 2006 ମସିହାରେ ନିର୍ମିତ ହୋଇଥିଲା ଏବଂ ସେବେଠାରୁ ଭକ୍ତମାନଙ୍କୁ ଆକର୍ଷିତ କରିଆସୁଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶୁକ୍ଳ ଦଶମୀରେ ପ୍ରଭୁ ହନୁମାନଙ୍କ ବିବାହ ମହା ଆଡ଼ମ୍ବରରେ ଏବଂ ଜାକଜମକର ସହିତ ପାଳନ କରାଯାଏ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉତ୍ତର ଭାରତରେ ପ୍ରଭୁ ହନୁମାନଙ୍କୁ ବ୍ରହ୍ମଚାରୀ ଭାବରେ ବିବେଚନା କରାଯାଉଥିଲେ ମଧ୍ୟ ଏହି ମନ୍ଦିରର ପରମ୍ପରାକୁ ବହୁତ ଅନନ୍ୟ ଏବଂ ଆକର୍ଷଣୀୟ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ହନୁମାନ ଭଗବାନ ସୂର୍ଯ୍ୟଙ୍କୁ ତାଙ୍କର ଗୁରୁ ମାନିଥିଲେ ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। କୁହାଯାଏ ଯେ ସୂର୍ଯ୍ୟଦେବଙ୍କ ପାଖରେ 9 ପ୍ରକାରର ଜ୍ଞାନ ଥିଲା, ଯାହା ହନୁମାନ ଶିଖିବାକୁ ଚାହୁଁଥିଲେ। ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ଏବଂ ସେଥିରେ ମଧ୍ୟ 5ଟିରେ ଆୟତ୍ତ କରିଥିଲେ। କିନ୍ତୁ ଯେତେବେଳେ ହନୁମାନ ବାକି 4ଟି ଶିଖିବାକୁ ଇଚ୍ଛା ପ୍ରକାଶ କଲେ, ସୂର୍ଯ୍ୟଦେବ ଏବଂ ସର୍ତ୍ତ ରଖିଲେ। ସେ କହିଥିଲେ ଯେ ଏହି 4ଟି ଜ୍ଞାନ କେବଳ ପାରିବାରିକ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇପାରିବ। ହନୁମାନଜୀ ବ୍ରହ୍ମଚାରୀ ଥିବାରୁ ଏହା ସମ୍ଭବ ନଥିଲା। ଏହାପରେ ସୂର୍ଯ୍ୟ ଦେବତା ହନୁମାନଙ୍କୁ ଏକ ସମାଧାନ ପ୍ରଦାନ କଲେ। ସେ ତାଙ୍କୁ କହିଲେ, ସେ ଯଦି ବିବାହ କରନ୍ତି ତେବେ ସେ ସମ୍ପୂର୍ଣ୍ଣ ଶିକ୍ଷା ପାଇପାରିବେ। ପ୍ରାରମ୍ଭରେ ହନୁମାନ ଜଣେ ବ୍ରହ୍ମଚାରୀ ହୋଇଥିବାରୁ ଅନିଚ୍ଛୁକ ଥିଲେ। ତାପରେ ସୂର୍ଯ୍ୟ ଦେବତା ବୁଝାଇଲେ ଯେ ସେ ତାଙ୍କ ଝିଅ ସୁର୍ଭଚଳାଙ୍କୁ ବିବାହ କରିବା ପରେ ମଧ୍ୟ ବ୍ରହ୍ମଚର୍ଯ୍ୟର ବ୍ରତ ଜାରି ରଖିପାରିବେ। ହନୁମାନ ରାଜି ହେଲେ ଏବଂ ତାଙ୍କର ସୁର୍ବଚଳା ଦେବୀଙ୍କ ସହିତ ବିବାହ ହୋଇଥିଲା। ଏହିପରି ସୂର୍ଯ୍ୟ ଦେବତା ତାଙ୍କ ଝିଅଙ୍କୁ ହନୁମାନଙ୍କ ସହିତ ବିବାହ ଦେଇଥିଲେ, ଯାହାଦ୍ୱାରା ସେ ତାଙ୍କୁ ବାକି 4ଟି ବିଦ୍ୟା ପ୍ରଦାନ କରିପାରିବେ। ତେଣୁ ଆଜି ମଧ୍ୟ ଏହି କାହାଣୀ ସହିତ ଜଡ଼ିତ ବିଶ୍ୱାସ ଯୋଗୁଁ ଭକ୍ତମାନ ଶ୍ରୀ ସୁର୍ବଚଳା ସାହିତ୍ୟ ହନୁମାନ ମନ୍ଦିରକୁ ବହୁ ସଂଖ୍ୟାରେ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।